ଭଲେଣ୍ଟିୟର୍ସ ଭାଇମାନଙ୍କୁ ଜଣାଇ ଦେଉଛି, ବାବା ଚମ୍ପକେଶ୍ୱର ବର୍ତ୍ତମାନ ଚାରିଛକଠାରେ ସେ ତଳ ସାହି ଦେଇ ଗାଁ ମଝିରେ ଆସିବେ ବାବା। ଏକ ନମ୍ବର ଠାକୁର ବାବା ଚମ୍ପକେଶ୍ୱର, ମା ଦଣ୍ଡକାଳୀ ଚାରି ଛକରେ। ପାଟୁଆ ପାଟୁଆ ସେ କାକୁଡି ଯାବେ। ବର୍ତ୍ତମାନ ତାଙ୍କ ପଛରେ 4 ନମ୍ବର ଝାଡ଼ସାହି, 4 ନମ୍ବର ଠାକୁର ଝାଡ଼ସାହି, ସେ ମଧ୍ୟ ବିରାଜମାନ କଲେଣି ଚାରି ଛକରେ। ସବୁ ବାରି ସାହି ଦେଇ ମଝି ଦାଣ୍ଡରେ ସେଇ ପ୍ରବେଶ କରିବେ ଏଇ ମେଳନ ପଡ଼ିଆକୁ। ରଙ୍ଗଣୀ ଠାକୁର। ବର୍ତ୍ତମାନ 4 ନମ୍ବର ଠାକୁର ଝାଡ଼ସାହି ସେ ଚାରି ଛକରେ ବର୍ତ୍ତମାନ ହୋଇଛନ୍ତି। ସେ ମେଳନ ପଡ଼ିଆକୁ ଆସୁଛନ୍ତି। 4 ନମ୍ବର ଠାକୁର ହେଉଛନ୍ତି ଝାଡ଼ସାହି। ତାପରେ ବିରାଜମାନ କରୁଛନ୍ତି 5 ନମ୍ବର ଠାକୁର ରଙ୍ଗଣୀ ପାଟଣା। 5 ନମ୍ବର ଠାକୁର ରଙ୍ଗଣୀ ପାଟଣା ବର୍ତ୍ତମାନ ଚାରି ଛକ। ଆରେ ଭାଇ, ଆଗକୁ ନିଅ 4 ନମ୍ବର ଠାକୁରଙ୍କୁ। ଭଲେଣ୍ଟିୟର୍ସ ବନ୍ଧୁମାନେ ନେଇଯାଉଛି, ଆଗକୁ ଶୀଘ୍ର ନିଅ। ଆରେ ଭାଇ, ଭଲ ଭଲେଣ୍ଟିୟର୍ସ ବନ୍ଧୁମାନେ, ଠାକୁରଙ୍କୁ ମେଳଣ ପଡ଼ିଆକୁ ଶୀଘ୍ର ଆଣନ୍ତୁ। ଏହାପରେ ଆସୁଛନ୍ତି 5 ନମ୍ବର ଠାକୁର ରଙ୍ଗଣୀ ପାଟଣା ବାବା ଧବଳେଶ୍ୱରଙ୍କ।
ବାରମ୍ବାର କହୁଛୁ, କୌଣସି ମା ମାନେ ଭିତରେ।
ପ୍ରତି ଠାକୁରଙ୍କର 12 ଜଣ ଠାକୁର ପ୍ରବେଶ କରିବେ ଭିତରକୁ।
ହ୍ୟାଲୋ, ପ୍ରତ୍ୟେକ
ଭାଇମାନଙ୍କୁ, ମା ମାନଙ୍କୁ ଟିକେ ଛାଡ଼ିଦିଅ। ଭାଇମାନେ ଟିକେ ବସିକି କରିବେ।
ବାବା ଧବଳେଶ୍ୱର, ମା ଦଣ୍ଡକାଳୀ, ରଙ୍ଗଣୀପାଟଣା 5 ନମ୍ବର ଠାକୁର ମେଳଣ ପଡ଼ିଆକୁ ବିରାଜମାନ କଲେ।
ଦୟାକରି ବସିଯାଅ।
ରୁହ, ତମେ ରୁହ।
ବସ,
ବର୍ତ୍ତମାନ ଆମର ଏଇ ମେଳଣ ପଡ଼ିଆରେ ପଞ୍ଚ ଠାକୁର ବିରାଜମାନ କଲେ। ତାଙ୍କର ବର୍ତ୍ତମାନ ବନ୍ଦାଣ କାର୍ଯ୍ୟକ୍ରମ ସରିବା ପରେ କିଛି ବୀଣାଙ୍କର ପ୍ରଦର୍ଶନ କରି ଦୁଇ ଜଣ ଗନ୍ତବ୍ୟ ପଥରେ ଠାକୁର ଯିବେ।
ପଞ୍ଚ ଠାକୁରଙ୍କର ଆଗମନ ସରିଛି, ମାଙ୍କର ବନ୍ଦନା ହବା। ମା ମାନଙ୍କୁ ଅନୁରୋଧ, ଟିକେ ବସିଯାଆନ୍ତୁ, ସମସ୍ତେ ଦେଖିବାକୁ ସୁଯୋଗ ଦେବା। ବର୍ତ୍ତମାନ ମାଙ୍କର ବନ୍ଦନା କାର୍ଯ୍ୟକ୍ରମ ଆରମ୍ଭ କର। ଏକ ନମ୍ବର ଠାକୁରଙ୍କର ବନ୍ଦନା କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ତାଙ୍କ ବାଜା ଢୋଲିଆ ଅଧିକାରୀ ମ୍ୟାନେଜର ସମସ୍ତଙ୍କୁ କୁହାଗଲା, ଏକ ନମ୍ବର ଠାକୁରଙ୍କର ବନ୍ଦନା କାର୍ଯ୍ୟକ୍ରମ ଆରମ୍ଭ କର, ଆମର ଟାଇମ ନାହିଁ ଆଉ। ହ୍ୟାଲୋ।
ନବ ଦଶ ବନ୍ଦେ ମର୍ତ୍ତ୍ୟ ମାଧବ ବିଂଶରେ ଗୁରୁ ବ୍ରାହ୍ମଣ ବୈଷ୍ଣବ। ନବ ଦଶ ବନ୍ଦେ ମର୍ତ୍ତ୍ୟ ମାଧବ ବିଂଶରେ ଗୁରୁ ବ୍ରାହ୍ମଣ ବୈଷ୍ଣବ। କ୍ଷେତ୍ରରେ ବନ୍ଦଇ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସହିତ ଏ ବିଜୟ।